ଆଉ ଓହୋ, ପ୍ରସିଦ୍ଧଟା ମୋର ହେଉଛି ଫ୍ୟାନ୍। ଅଲରେଡ଼ି ରଜ ପାଇଁ ବାହାରି ପଡ଼ିଛୁ ବୁଲିବା ପାଇଁ। ଗେଲି କହିଲେ ହ୍ୟାଲୋ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ ମାଇ ୟୁଟ୍ୟୁବ୍ ଫ୍ୟାମିଲି। ଆଜି ଆସିଛୁ ଆମେ ରଜ ବୁଲିବା ପାଇଁ। ରଜର ଫାର୍ଷ୍ଟ ରଜ ନା, କାଲି ତ ପହିଲି ରଜ ଗଲା, ଆଜି ପହିଲି ରଜ। ପହିଲି ରଜ ଆମେ ଆସିଛୁ ବୁଲିବା ପାଇଁ। ଗେଲୁ, ରୁଦ୍ର, ରୁଦ୍ର, ରୁଦ୍ରକୁ ଛାଡ଼ିବନି ପ୍ରସିଦ୍ଧ, ସିଏ କିନ୍ତୁ ଦୌଡ଼ୁଥିବ।
ୟାର ସବୁ ମାନେ ଇଏଟା ଅଛି ସେମିତି, ଯଦି ଆକୁ ଗୋଟେ କୁହାଯାଇଥିବ ନା ସିଆଡ଼େ ଯିବନି, ଯିବନି। ସେ ତା ଥିବ, ସେ ତାକୁ କହିବ ତୁ କାଇଁ ସିଆଡ଼େ ଯାଉଛୁ?
ନା, ସେଇଟା ଅଛି। ସିଆଡ଼େ ଯିବୁନି। ଟିକେ ମ୍ୟାଡ଼ାମ, କିନ୍ତୁ ଝିଅ ପୁଅ ଟିକେ ଯାହାହେଲେ ରହିବ, ସେ ବି ଦୁଷ୍ଟାମି କରୁଥିବ, ଟିକେ ମାନୁଥିବ। ହଁ, ଇଏ ଯେମିତି ଦେଖୁଛନ୍ତି।
ଏଇ ସବୁ ଜିନିଷ ବାହାରେ ଟିକେ ଗଲେ ସେ ମାନେ ରେସ୍ପନ୍ସିବଲ।
ରେସ୍ପନ୍ସିବଲ, ସେଇ ରେସ୍ପନ୍ସିବିଲିଟି ପୁଅ ପିଲାଙ୍କର ଟିକେ ଲେଟ୍ରେ ଆସେ।
ଲେଟ୍ରେ ଆସେ ଟିକେ।
ସେଇଟା
ତାକୁ ଖାଲି କହିଦେଇଥିବେ, ପ୍ରସିଦ୍ଧ କହିଥିବ ରୁଦ୍ର ଏଇଟା କଣ, ସେ ତାକୁ ମନା
ଇଏ ହେଉଛି ମୋ ଫ୍ୟାନ୍, କୁନି ଫ୍ୟାନ୍।
ସେ ଯେତେବେଳେ ଯିବ ଇଏ ତାକୁ ମନା କରିବ, ଏଇ ଯା।
ଆପଣ ସେ ଆସିବେ ବୋଲି ମୁଁ ଆଣୁନି।
ହଁ, ଟିକେ ପଳେଇ
ହୁଁ, କାଖ ହବ।
ଗେଲୁ ବାହାରି ପଡ଼ିଲେ ଆମର ବୁଲିବା ପାଇଁ। ଲିଫ୍ଟରେ ଏବେ ଫାଇନାଲି ଏଇଟା। ଫାଇନାଲି ଆମେ ଚାଲିଛୁ। ଆମେ ୟୁଟ୍ୟୁବରେ ଆସିଛୁ। କୋଉଠି ଅଛି? ତାକୁ ଧର, ତାକୁ ଧର। ଏଇଠି ଦି ଜଣ ଛିଡ଼ା ହବ, ଗୋଟେ ଫଟୋ ନା। ସେଇ ଚାଲ ସେଇଠି, ଏଇଠି, ଏଇଠି। ରୋସିତା। ଏଇଠି ଶୀଘ୍ର ଯିବା ଲଞ୍ଚ ପାଇଁ। ଖାଇସାରିକି ଯିବା। ପ୍ରସିଦ୍ଧ ଖାଇନାହାନ୍ତି ନା। ଆପଣ କରୁନାହାନ୍ତି, କହୁଥିଲେ ଫାଷ୍ଟ ଟିକେ ଲଞ୍ଚ କରିଦେବୁ, ତାପରେ ଏମାନଙ୍କୁ ଟିକେ ପ୍ଲେ ଜୋନ୍ରେ ଛାଡ଼ିବୁ ଖେଳିବା ପାଇଁ କି ସେମାନେ ଖେଳିବେ। ଆଉ ଯେହେତୁ ଲଞ୍ଚ କରିଛୁ ଯେ ଠିକ୍ସେ ଲଞ୍ଚ କରିନୁ, ତ ଟିକେ ପେଟ ଥଣ୍ଡା ହେଲା ପରେ ବୁଲିବାକୁ ବି ଟିକେ ଠିକ୍ ଲାଗିବ ନା। ଗେଲୁ, କୁନି ଫ୍ୟାନ୍, କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ? ଖାଇବା ପାଇଁ, ଲଞ୍ଚ ପାଇଁ। ଲଞ୍ଚରେ କ'ଣ ଖାଇବ?
ମ୍ୟାଡ଼ାମଙ୍କର ଖାଇଦେଇକି।
ତ ଫାଇନାଲି ଟିକେ ଏମାନଙ୍କୁ ଖେଳିବାକୁ ଆଣୁଛୁ ପ୍ଲେ ଜୋନ୍କୁ। ଏ ଏ କ'ଣ କଥା କହି ଜାଣିନି ନ ଏ ଗେଲରେ। ଟିକେଟ୍ ହବ। କ'ଣ କହିଲ?
ଭିତରକୁ ଆଣନ୍ତୁ।
ହଁ, ସେ ଆସି କହିଲେ ଯେତେ ଟାଇମ୍ ଲାଗିବ। ଯିବା, ଖେଳିବ ବାବା, ସେଇଥିପାଇଁ ତ ଆଣିଛୁ। ରଜରେ ଖେଳିବ, ତାପରେ ଇଭିନିଂ ହେଇଥିବ, ଇଭିନିଂରେ ରଜ ଦୋଳି ଝୁଲିକି ଖେଳିକି, ପାନ ଖାଇକି, ରଜ ପାନ ଖାଇକି ପଳେଇ ଯିବା ଘରକୁ। ପଳେଇ ଯାଇକି ପୁଣି ଘରେ ଶୋଇପଡ଼ିବା ଆଉ କ'ଣ।
ଆଧା ଘଣ୍ଟା ବାଲା 450 891।
ଦେଖିଲୁ, ଦେଖାଗଲା ଆମେ।
ଛାଡ଼ି ଦେବ ଟିକେ।
ଫଟୋ ଉଠେଇ ରୁଦ୍ର ସିଏ ସକ୍ସ ସିଏ ପିନ୍ଧିଛି, ରୁଦ୍ର ପିନ୍ଧିଛି ତ।
ନାଇଁ, ୟାର ୟାର।
ୟାର ଏଠି।
କଣ ହେଲା? ମୋବାଇଲଟା ଟିକେ ଆଣ। ମୋ ମୋବାଇଲଟା ନବ? ଉଠେଇଲେ ତମେ ନିଜେ ଏକା କେମିତି ଉଠେଇବି? ଉଠେଇଦେବି ଯେ।
ଏକା ଆସିଲେ ପରେ ହେଇଯାଇଥାନ୍ତେ। କି କାଣ୍ଡ କି! କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ ପଳେଇ ଆସିଛୁ। ପିଇବେ ବୋଲି। ନିଅ ନିଅ, କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି ବାପା ତମ ପାଇଁ।
ଆସନ୍ତୁ, ଏଇଠି ବସିବା।
ତମର ଅରେଞ୍ଜ ନା ଅରେଞ୍ଜ? ଚକୋଲେଟ୍ ପିଇବା ସରିଲା ପରେ ଛୁଆମାନଙ୍କର ଆସିଲା ଆଉ ଚକୋଲେଟ୍। ଏଇଟା କ'ଣ ଫ୍ଲେଭର?
ରାଇସ୍ ଦେବେ କ'ଣ ସେଟା?
ଖାଇବା। ନା ନା, ଆପଣ ଆଣିଥିଲେ କି? ଆପଣ ନା ମୁଁ କ'ଣ ନେବି? ତୁ ଆଣିଦେବୁ ମୋତେ? କ'ଣ ଆଣିଦେବୁ? ପାପା ଆଣିଦେବେ। ହଁ, ମୁଁ କ'ଣ କିଣିବି? ତୁ ବାଛୁନୁ ମୋ ପାଇଁ, କୋଉଟା ଚଏସ୍ କରିବୁ?
ସିବି ନେଇକି ଆସିବ, ସିବି ନେଇକି ଆସିବ।
ନାଇଁ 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 ନାଇଁ, ସେ ସ୍ମୁଥ୍ ବାଲା ନିଅ, ସେଗୁଡ଼ା ନଷ୍ଟ ହେଇଯିବ। ଡେଲୁଜ୍ କରିବ ଗୋଟେ ଦେଖିକି ନିଅ।
ଏଇଟା ନେବା।
କୋଉଟା ନେବୁ କହୁନୁ ବାବା?
ଏଇଟା ନିଅ, ଏଇଟା।
କୋଉଟା ନେବୁ? ଏଇଟା ନେବୁ? କୁଆଡ଼େ ଟ୍ରାଏଲ୍ ରୁମ୍କୁ କାହିଁକି ଆସୁଛୁ? ଟ୍ରାଏଲ୍ ରୁମ୍କୁ କାହିଁକି ଆସୁଛୁ? ଦେଖିବା, ଏଥିରେ ଡ୍ରେସ୍ ଦେଖିବା ଆସ। ଛୋଟ ଛୁଆଟା ଯାଇକି ଟ୍ରାଏଲ୍ ରୁମ୍ରେ ଦେଖିବୁ ନା?
ଏଇଠିକି ଆସ।
ଦିଅ ଦିଅ।
ଏଇଟା ଦେଖିକି ବହୁତ।
ଗେଲୁ ଗେଲୁ।
ମୁଁ ବେବିର କଥା ଶୁଣିବି। ଏମିତି କରନ୍ତିନି ବାବା।
ସେ ହାଲିଆ ହେଇଗଲାଣି ଲଗେଇ ଲଗେଇ। ଦିଅ, ହେଲା। ନେ ନେ ବାବୁ, ଧର ବାବୁ, ଧର। ଏଇଟା ନୁହଁ, ଏଇଟା। ହଁ, ସେମିତି ଧୀରେ କିନା, ଧୀରେ କିନା ଧର, ଖୋଲିବନି। ଲାଗୁଥିଲା। ଆଜି ଯେହେତୁ ରଜ, ପହିଲି ରଜ ଥିଲା, ତ ସଣ୍ଡେ ବି ଥିଲା, ମାନେ ସଣ୍ଡେ ବି ଅଛି ଆଉ ତ 2 ଡେଜ୍ ଛୁଟି ପଡ଼ିଛି ଅଫିସ୍ ପାଇଁକି। ତ ବୁଲାବୁଲି, ଖିଆ, ମାନେ ଲଞ୍ଚ ଆଉ ସପିଂ ସବୁ ସରିଗଲା। ତ ଫାଇନାଲି ପୁରା ଏବେ ଟାୟାର୍ଡ଼, ସମସ୍ତେ ରିଟର୍ଣ୍ଣ କରୁଛୁ। ମୋ କଥା ଜାଣିପାରୁଥିବେ।
ସମସ୍ତେ ହେଲେ ପୁରା ଦୌଡ଼ୁଛନ୍ତି କେମିତି ଘରେ ପହଞ୍ଚିବେ। ବାକି ଆଗରେ ରଜ ଦୋଳି ଅଛି, ପିଲାମାନେ ଗଲେ ହେଲା, ଯଦି ନ ଗଲେ ତ ପୁଣି ରଜ ଦୋଳି ଖେଳିବା। ଟିକେ ରଜ ଦୋଳି ଝୁଲି ଝୁଲାକି ଯିବା କଥା। ଆଉ ପିଲାମାନେ ବି ସବୁ ପୁରା ଟାୟାର୍ଡ। ୟା ଭିତରେ ଗାଡ଼ି କୋଉଠି ଅଛି ପାଉଛ ନା ନାହିଁ? କାଖୁ ହବ ଟିକେ, କାଖୁ କରିଦିଅ। ସିଏ ବି କାଖୁ ହବ, ସିଏ ବି କାଖୁ ହବା ପାଇଁ କାନ୍ଦି କାନ୍ଦିକି ଦୌଡ଼ୁଛି ମୂଷା। ଏଠି ଆଉ ଜଣେ କାଖୁ ହେଇଛି, ଆଉ ଜଣେ ଦେଖେଇଲେ, ଇଏ ବି ଜଣେ କାଖୁ ହେଇଛି। କାଖୁ, ମୁଁ କାଖୁ କରି ହାଲିଆ, ଏବେ ମୁଁ ବ୍ୟାଗ୍ ଧରୁଛି ସବୁ। ନିଜେ ବୁଲିବା ଆଉ ପିଲାଙ୍କୁ ଧରି ବୁଲିବା। ଆଉ କାଖୁ ନାହିଁ, ଆଉ ସବୁ ପହଞ୍ଚିଲେ, ଯିବା। ସେ ବି କାଖୁ ହେଇଛି ଆଜ୍ଞା, ସମସ୍ତ ମିଟର ଡାଉନ୍। ହଁ।
ତ ଫାଇନାଲି ଗାଡ଼ିରେ ବସିଗଲୁ ଏଥର ପୁରା ଘରକୁ ଯିବା ପାଇଁ। ଆଉ ଏଠି ବି ଯେଉଁ କାର୍ ବାହାରିବ, କିଛି ସେମିତି ସ୍ପେସ୍ ବି ନାହିଁ ଯେ ରଜ ଦୋଳି ଝୁଲିକି ଯିବୁ କି କାହାର ପେସେନ୍ସ ବି ନାହିଁ। ତ ଘରେ କେମିତି ପହଞ୍ଚିବୁ? ତ ଏଇଟା ଥିଲା ପହିଲି ରଜ ଦିନର କିଛି ଭିଡ଼ିଓ। ତ ମୁଁ ମାନେ ଅପଲୋଡ଼ କରିବି କରିବି, ମାନେ ସେତିକି ଟାଇମ୍ ପାଉନଥାଏ ତାକୁ ଅପଲୋଡ଼ କରିବି ବୋଲି। ଜାଣିଥିବେ ରିଜନ୍ କ'ଣ କହିଛି, ଯେବେଠୁ ଜବ୍ ଜଏନ୍ କରିଛି ପୁରା ଟାଇମ୍ ମୋ ପାଖରେ ବହୁତ କମ୍। ସର୍ଟସ୍ ସବୁ ବି ବନଉଛି ବି, ଯେଉଁଟାକି ଅପଲୋଡ଼ ଦେଖୁଥିବେ ଆପଣମାନେ, ବହୁତ ମୁସ୍କିଲରେ ମୁଁ କରୁଛି ସେତିକି। ତ ଯାଉ, ଏବେ ସିଧା ଏବେ ଆଉ କୁଆଡ଼େ ରହିବାର ନାହିଁ, ଘରେ ପହଞ୍ଚିବା ଅଛି। ଘରେ ପହଞ୍ଚି ଯାଇଥିଲୁ ସେଦିନ ଆମେ ପହିଲି ରଜ ଦିନ। ତ ରହୁଛି, ଜୟ ଜଗନ୍ନାଥ। ହଁ, ଆଶା ରଖୁଛି ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ବିଲକୁଲ ଭୁଲିବେ ନାହିଁ। ଆଉ ମୋତେ ବହୁତ ସାରା ସପୋର୍ଟ କରି ମୋ ଚ୍ୟାନେଲ୍ ଗ୍ରୋ ହେବା ପାଇଁ ସପୋର୍ଟ କରିବେ ନିହାତି, ଆଶା ରଖିଛି।